କରୋନା ଛଡେଇନେଲା ଜୀବିକା। ରାହା ଖୋଜୁଛନ୍ତି ଜଳେଶ୍ୱରର 200 ଉଠା ଦୋକାନୀ। ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଧୀନସ୍ଥ ଭେଟିଆ ଗ୍ରାମର ଶଶାଙ୍କ ସିଂ କାମଧନ୍ଦା ଅନ୍ୱେଷଣରେ 20 ବର୍ଷ ତଳେ ନିଜ ପତ୍ନୀକୁ ଧରି ଜଳେଶ୍ୱରକୁ ଚାଲି ଆସିଥିଲେ। ଜଳେଶ୍ୱରର ଷ୍ଟେସନ ବଜାର ଫିଲ୍ମ ହଲ୍ ଛକରେ ଆରମ୍ଭ କରିଥିଲେ ମା ତାରିଣୀ ଗୁପଚୁପ୍ ଦୋକାନ। ମିଲ୍ କଲୋନୀରେ ଘର ଭଡ଼ା ନେଇ ରହୁଥିବା ଶଶାଙ୍କର ଏବେ ଦୁଇଟି ଝିଅ। ଜଣେ କଲେଜରେ ଓ ଅନ୍ୟ ଜଣେ ହାଇସ୍କୁଲରେ ଅଧ୍ୟୟନରତ। ଗାଁରେ ପୁଣି ବୃଦ୍ଧ ବାପା ଓ ମା। ଏହି 6 ଜଣିଆ ପରିବାରଙ୍କ ଭରଣ ପୋଷଣ ଖର୍ଚ୍ଚ ପାଇଁ ଉକ୍ତ ଗୁପଚୁପ୍ ଦୋକାନ ହିଁ ଏକମାତ୍ର ଭରସା। ଦୋକାନ ପାଇଁ ଶଶାଙ୍କଙ୍କୁ ତାଙ୍କ ପତ୍ନୀ ବୃନ୍ଦାବତୀ ଓ ଦୁଇ ଝିଅ ରଞ୍ଜିତା, ସଞ୍ଜିତା ବି ସହାୟତା କରନ୍ତି। ଦୋକାନରୁ ଶଶାଙ୍କ ଦିନକୁ 400ରୁ 500 ଟଙ୍କା ରୋଜଗାର କରୁଥିଲେ। ତେବେ ମାର୍ଚ୍ଚ ମାସ 22 ତାରିଖରେ କରୋନା ପାଇଁ ଲକଡାଉନ ଘୋଷଣା ପରେ ଦୀର୍ଘ 4 ମାସ ଧରି ଶଶାଙ୍କ ଦୋକାନ ବନ୍ଦ ହୋଇଯାଇଛି। ତାରିଣୀ ଗୁପଚୁପ୍ ଦୋକାନ ଠେଲାଗାଡ଼ିରେ ଧୂଳି ସବୁ ଜମାଟ ବାନ୍ଧିଲାଣି। ଠେଲାଗାଡ଼ିର ତଳ ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏପରି ସମୟରେ ମାସକୁ ମାସ ବିଦ୍ୟୁତ ବିଲ୍ ସହ 3000 ଟଙ୍କାର ଘର ଭଡ଼ା ଓ ପୁଣି ଘରର ଯାବତୀୟ ଖର୍ଚ୍ଚ ପାଇଁ ଘର ଆର୍ଥିକ ଅନାଟନରେ ମଧ୍ୟ ଗତି କରୁଛନ୍ତି ଶଶାଙ୍କ। ପୂର୍ବରୁ ମାସକୁ 100 200 କରି ଯାହା କିଛି ବ୍ୟାଙ୍କ ଖାତାରେ ଶଶାଙ୍କ ସଞ୍ଚୟ କରି ରଖିଥିଲେ, ସେସବୁ ବି ଲକଡାଉନରେ ମାତ୍ର 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇସାରିଛି। ଏବେ ବାପା ମାଙ୍କ ଔଷଧ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ସହ ପୁଣି ଘରର ଯାବତୀୟ ଖର୍ଚ୍ଚ ପାଇଁ ଶଶାଙ୍କ କାହା ପାଖରେ ହାତ ପାତିବେ, ସେହି ଚିନ୍ତାରେ ସେ ଘାରି ହେଉଛନ୍ତି। କେବଳ ଶଶାଙ୍କ ନୁହନ୍ତି, ଶଶାଙ୍କଙ୍କ ପରି ଜଳେଶ୍ୱର ସହର ମଧ୍ୟରେ ବର୍ଷ ବର୍ଷ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ସବୁ ଉଠା ଦୋକାନୀଙ୍କ ସେହି ସମାନ ଅବସ୍ଥା। ସରକାରୀ ରିପୋର୍ଟ ଅନୁଯାୟୀ ଜଳେଶ୍ୱର ସହର ମଧ୍ୟରେ 170 ଜଣ ଉଠା ଦୋକାନୀ ରହିଥିବା ବେଳେ ବାସ୍ତବରେ ଏହି ସଂଖ୍ୟା ଢେର ଅଧିକ। ତେବେ ବର୍ତ୍ତମାନ ସୁଦ୍ଧା 135 ଜଣ ଉଠା ଦୋକାନୀଙ୍କୁ କରୋନା ସହାୟତା ରାଶି ବାବଦରେ 3000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଶଶାଙ୍କ ପରି ବହୁତ ଦୋକାନୀ ଏହି ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଗକୁ ଏହିପରି ସ୍ଥିତି ଲାଗି ରହିଲେ ସେମାନେ ପରିବାର ପ୍ରତିପୋଷଣ କରିବେ କିପରି, କ'ଣ ଖାଇବେ, କେଉଁଠି ରହିବେ, ଏହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମା, ତୁମ ନାଁ କ'ଣ?
ସଞ୍ଚିତା ସିଂହ।
ବାପାଙ୍କ ନାଁ?
ବାପାଙ୍କ ନାମ ହେଉଛି ଶଶାଙ୍କ ସିଂହ ଆଉ ଘର ହେଉଛି ଆମର ବେଲିଭେଟିଆ। ତ ଏଇ ଯେ ସଟ୍ଡାଉନ୍ କରିଛନ୍ତି ସରକାର, ସଟ୍ଡାଉନ୍ ଲକଡାଉନ୍ କରିଛନ୍ତି, ତ ଚଳିବାରେ ବହୁତ ଅସୁବିଧା ହେଉଛି। ସରକାର ଏମିତି କିଛି ସାହାଯ୍ୟ କରିନାହାନ୍ତି। ତ ଯଦି ଆହୁରି ସଟ୍ଡାଉନ୍ ବଢ଼ିଲା କି ଲକଡାଉନ୍ ବଢ଼ିଲା, ତ ବାପା ତ ଆଉ ଇନକମ୍ ନାହିଁ ନା, ତ କିଛି ରୋଜଗାର ନାହିଁ ନା, ସବୁ ଆମର ଭଡ଼ା, ଭୁଜା ଚାଉଳ ସବୁ ତ କିଣା ନା। ତ ଯଦି ଆଉ ଲକଡାଉନ୍ ସଟ୍ଡାଉନ୍ ବଢ଼ିଲା, ତ ଆମର ପାଠ ପଢ଼ାରେ ଅସୁବିଧା ହେବ, ପାଠ ପଢ଼ି ପାରିବୁନି, ବହିପତ୍ର କିଣି ପାରିବୁନି, ତ ଏମିତି ଖାଇବା ପିଇବାରେ ବହୁତ ଅସୁବିଧା ହେବ। ତ ସେଇ ଗୁପଚୁପ୍ ଉପରେ ସବୁ ଆମେ ଚଳୁଛୁ। ବାପା 2000 ମସିହାରୁ ଏଠି ଆସିଛନ୍ତି। ଆମେ ଜନ୍ମ ହେବା ପୂର୍ବରୁ ବାପା ଏଠିକି ଆସିଛନ୍ତି। ତ ଆମେ ଜନ୍ମ ହେବା ପର୍ଯ୍ୟନ୍ତ ବାପା ଆମକୁ ଖୁସିରେ ଚଳେଇଛନ୍ତି। ତ ଯଦି ସରକାର ଆଉ ଥରେ ଲକଡାଉନ୍ ସଟ୍ଡାଉନ୍ ବଢ଼ାନ୍ତି, ତ ସେମିତି ଦୁଃଖ କଷ୍ଟରେ ପୁଣି ଥରେ ଚଳିବାକୁ ପଡ଼ିବ।
ଭାଉଜ, ଆପଣଙ୍କ ନାଁଟା କ'ଣ?
ବୃନ୍ଦାବତୀ ସିଂହ।
କେଉଁଠି ଘର?
ବେଲିଭେଟିଆ।
କ'ଣ କାର୍ଯ୍ୟ ଜଳସର ଆସି କ'ଣ କାର୍ଯ୍ୟ କରନ୍ତି?
ଏଇ ଗୁପଚୁପ ବେପାର।
କେତେ ବର୍ଷ ଆସିଲେଣି?
15-20 ବର୍ଷ ଖଣ୍ଡେ ହେଇଗଲାଣି।
କେମିତି କାର୍ଯ୍ୟ କରନ୍ତି, କେମିତି ଇଏ ଆପଣଙ୍କର ରୋଜଗାର ହୁଏ, କେମିତି କ'ଣ ତାକୁ ଯେଉଁ ସିଷ୍ଟମରେ ତିଆରି କରନ୍ତି, କେମିତି କହିବେ କି?
ତ ଡେଲି ବେପାର ଯେମିତି ହେଉଛି, 200 300 ଏମିତି ଲାଭଟା ପାଉଛେ। ତ ମାର୍ଚ୍ଚ 22 ପାଖରୁ ଲକଡାଉନ୍ ସଟଡାଉନ୍ ତ ଚାଲିଛି, ଆମେ ତ ଘରେ ବସି ରହିଛେ, କିଛି ତ କରିପାରୁନେ, ଆଉ କ'ଣ କରିବା?
ଯଦି ଲକଡାଉନ୍ ସଟଡାଉନ୍ ପୁଣି ସୋମବାର ପାଖରୁ ପୁଣି ବଢ଼େ, ତାହେଲେ ଆପଣ କ'ଣ ସିଦ୍ଧାନ୍ତ ନେଉଛନ୍ତି?
ଆଉ କିଛି କରିବାର ନାହିଁ। ଛୁଆ 2 ଜଣ ପାଠ ପଢ଼ୁଛନ୍, ଆମେ ଏମିତି ଚଳୁଛେ, କିଛି ଖାଇବା ପାଇଁ ପାଉନେ, ସରକାର ପାଖରୁ କିଛି ସାହାଯ୍ୟ ବି ପାଉନେ, ଆଉ ବସି ରହିଛେ, କ'ଣ କରିବା? କିଛି କରିବାର ଉପାୟ ନାହିଁ। ଘର ଭଡ଼ା ନେଇକି ବି ରହୁଛେ, କିଛି
ଘର ଭଡ଼ା କେତେ ଯାଉଛି ମାସକୁ?
3000।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।